ତେବେ ସାରୁଅ ଜମି କେଳେଙ୍କାରୀ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦଳିତ ଲୋକଙ୍କୁ କମ୍ ମୂଲ୍ୟ ଦେଇ ଜମି ହାତେଇଥିବା ପ୍ରଭାବଶାଳୀ ଲୋକ ଜମି ଫେରାଇବା ଉଚିତ ଏବଂ ଏହି ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେବା ଆବଶ୍ୟକ ବୋଲି କହିଛନ୍ତି ପ୍ରଦୀପ୍ତ। ସେପରି ଦଳିତଙ୍କ ଜମି ହଡପ ନେଇ ସମାଲୋଚନା କରିଛନ୍ତି ସୁରେଶ ରାଉତରାୟ।
କିଏ ଠକି କି ଭଣ୍ଡେଇକି ଯଦି ନେଇଛି, ଯଦି କିଏ ଦୃଷ୍ଟି ଆକର୍ଷଣ କରେ, ନିହାତି ଭାବରେ ଉଠିବାର ଆବଶ୍ୟକତା ଅଛି। କାରଣ ଏମାନଙ୍କ ଜମି ଶସ୍ତାରେ ମିଳୁଥିବା କାରଣରୁ ପ୍ରଭାବୀ ଲୋକମାନେ ତାଙ୍କର ଅଳ୍ପ ପଇସା ଦେଇକି ଯେଉଁମାନେ ହାତେଇଛନ୍ତି ଏବଂ ଦେଇଥିବା ଲୋକ ଯଦି ଅସନ୍ତୋଷ ଅଛନ୍ତି, ସେ ବିଷୟରେ ନିହାତି ଭାବରେ ଉଠାଯିବ। ଯଦି ସେମାନେ ଜୋର ଜବରଦସ୍ତି ନେଇଛନ୍ତି, ତାଙ୍କ ଇଚ୍ଛା ବିରୁଦ୍ଧରେ ଯଦି ନେଇଛନ୍ତି, ତାହେଲେ ନିହାତି ଭାବରେ ଫେରାଇବା ଉଚିତ।
ଯେଉଁ ଦଳର ବି ହଉ,
ଯେ ଯେଉଁ ଦଳର ହଉ, କ'ଣ ଅସୁବିଧା ଅଛି?
ଦଳିତମାନଙ୍କୁ ଯୋଉ ଜମି ଅଧିକାର କରାଯାଉଛି ତା ବିଷୟରେ କଣ?
ତାକୁ ଛଡ଼େଇକି ନେବ। ଦଳିତଙ୍କର ଯେ ଜମି ସେ କହୁଥିଲେ ବୈଜୟନ୍ତ ପଣ୍ଡା, ବଇଁଶୀ ପଣ୍ଡା ଯାହା ଥୋଇ ଦେଇ ଯାଇଛନ୍ତି, ସେ 27 ଫୁଟ ଖାଇବେ। ଏତେ କାହିଁ ଛୋଟ କି? ସେ ଯଦି ଗରିବ ଦଳିତଙ୍କ ଜମି ରଖିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି ତାଙ୍କୁ ଫେରେଇ ଦେବି। ନା, ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ କଣା କରିଦିଆଯିବ ଯଦି ସେ ଗରିବ ଲୋକ ଜମି ନ ଫେରେଇବ।
ନିଶ୍ଚିତ ଭାବରେ ଚାଲିଛି। ଆପଣମାନେ ଦେଖୁଥିବେ ଟିଭି ମିଡ଼ିଆରେ ବିଭିନ୍ନ ପ୍ରକାର ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି ଏବଂ ଚାଲିଛି କାର୍ଯ୍ୟକ୍ରମ। ଆ ଉପରେ ସରକାର ନିଶ୍ଚିତ ଭାବରେ କଠୋର ପଦକ୍ଷେପ ନେବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଯେତେ ବଡ଼ ଲୋକ ହେଉ, ସେ ସରକାରୀ ଦଳର ଲୋକ ହେଉ କି ବିରୋଧୀ ଦଳ ଲୋକ ହେଉ, ଯିଏ ଯେତେବେଳେ ଭୁଲ କରିଛନ୍ତି ତାକୁ କେବେ ନବୀନ ବାବୁ ଛାଡ଼ି ନାହାନ୍ତି କି ସରକାର ଛାଡ଼ି ନାହିଁ।
ବିଧାନସଭାରେ ଏ ବିଷୟରେ ଉଠେଇବେ କି?
ନିଶ୍ଚିତ ଭାବରେ ଉଠିବ ଏ ପ୍ରଶ୍ନ। ଯଦି ବିଭିନ୍ନ ସେକ୍ଟରରେ ଆଲୋଚନା ଅଛି, ଏଇଟା ବହୁତ ହଟ୍ ଇସ୍ୟୁ ଅଛି, ନିଶ୍ଚିତ ଭାବରେ ଉଠିବ।